ସାଧାରଣତଃ ଖାଦ୍ୟଗୁଡ଼ିକୁ ଆମେ ଫ୍ରିଜ୍ରେ ରଖିଥାନ୍ତି। ବିଭିନ୍ନ ପ୍ରକାରର ଖାଇବା ଅନେକ ଦିନ ଧରି ଫ୍ରିଜ୍ରେ ରଖାଯାଏ। ହେଲେ ଜାଣିଛନ୍ତି କି, ଏମିତି କିଛି ଖାଦ୍ୟ ରହିଛି ଯାହା ଫ୍ରିଜ୍ରେ ରଖିବା ଆଦୌ ଠିକ୍ ନୁହେଁ? ସେସବୁ ଖାଦ୍ୟ ଫ୍ରିଜ୍ରେ ରଖି ଖାଇବା ଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ବିଶେଷ କରି ଏମିତି କିଛି ଖାଦ୍ୟ ରହିଛି ଯାହାକୁ ଆଦୌ ଫ୍ରିଜ୍ରେ ରଖନ୍ତୁ ନାହିଁ। ଏସବୁ ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆମେ ଆପଣଙ୍କୁ ବର୍ତ୍ତମାନ 7ଟି ଖାଦ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଫ୍ରିଜ୍ରେ ରଖିବା ଦ୍ୱାରା ଜମା ବି ଭଲ ନୁହେଁ। ଆସନ୍ତୁ ଜାଣିବା କ'ଣ ସେସବୁ ଖାଦ୍ୟ। ପାଚିଲା କଦଳୀ। ପାଚିଲା କଦଳୀକୁ ଫ୍ରିଜ୍ରେ ରଖିବା ଠିକ୍ ନୁହେଁ। ଏହାକୁ ଫ୍ରିଜ୍ରେ ରଖିବା ଦ୍ୱାରା ଖୁବ୍ ଶୀଘ୍ର ପାଚି ନଷ୍ଟ ହୋଇଯାଏ। ପାଚିଲା କଦଳୀକୁ ସବୁବେଳେ ବାହାରେ ରଖନ୍ତୁ, କାରଣ ଏହା ଘରର ତାପମାତ୍ରାରେ ଅଧିକ ଦିନ ରହିପାରିବ। ଟମାଟୋ। ବିଭିନ୍ନ ତରକାରୀରେ ଟମାଟୋର ବ୍ୟବହାର ହୋଇଥାଏ। ଏମିତିକି ଟମାଟୋକୁ ବ୍ରେକଫାଷ୍ଟରେ ମଧ୍ୟ ଖାଇଥାନ୍ତି। ପାଚିଲା ଟମାଟୋକୁ ଫ୍ରିଜ୍ରେ ରଖିବା ଦ୍ୱାରା ତା'ର ପୋଷକ ତତ୍ତ୍ୱ ନଷ୍ଟ ହେବାର ଅଧିକ ସମ୍ଭାବନା ଥାଏ। ତେଣୁ ଟମାଟୋକୁ ରୋଷେଇ ଘରେ ହିଁ ରଖନ୍ତୁ। ମହୁ। ମହୁକୁ ଅନେକ କାର୍ଯ୍ୟରେ ବ୍ୟବହାର କରାଯାଏ। ସାଧାରଣତଃ ଆମେ ମହୁକୁ ଥଣ୍ଡା ପରି କିଛି ସାଧାରଣ ରୋଗ ପାଇଁ ଔଷଧ ରୂପରେ ବ୍ୟବହାର କରିଥାଉ। ମହୁକୁ ଫ୍ରିଜ୍ରେ ରଖନ୍ତୁ ନାହିଁ। ଫ୍ରିଜ୍ ବାହାରେ ମହୁକୁ ରଖିବା ଭଲ। ଫ୍ରିଜ୍ରେ ମହୁକୁ ଅଧିକ ଦିନ ରଖିବା ଦ୍ୱାରା ତା'ର ବାସ୍ନାରେ ପରିବର୍ତ୍ତନ ଆସିଥାଏ। ରୁଟି। ରୁଟିକୁ ଫ୍ରିଜ୍ରେ ରଖିଲେ ତାହା ଖରାପ ହୋଇଥାଏ। ରୁଟିକୁ ସାଧାରଣ ତାପମାତ୍ରାରେ ସବୁବେଳେ ରଖନ୍ତୁ, ଅଧିକ ସମୟ ଭଲ ରହିବ। କଫି। କଫିକୁ କେବେ ବି ଫ୍ରିଜ୍ରେ ରଖନ୍ତୁ ନାହିଁ, କାରଣ କଫିକୁ ଫ୍ରିଜ୍ରେ ରଖିବା ଦ୍ୱାରା ଅନ୍ୟ ସବୁ ଜିନିଷର ସ୍ୱାଦକୁ ନଷ୍ଟ କରିଦିଏ। ତେଣୁ କଫିକୁ ସବୁବେଳେ ରୋଷେଇ ଘରର ର୍ୟାକ୍ ବା ଆଲମାରିରେ ରଖିବା ଆବଶ୍ୟକ। ସେହିପରି ବେସନ, ଗୋଲମରିଚ ଓ ହଳଦୀକୁ ଫ୍ରିଜ୍ରେ ରଖନ୍ତୁ ନାହିଁ। ଏହିସବୁ ଜିନିଷ ଫ୍ରିଜ୍ରେ ରଖିବା ଦ୍ୱାରା ସେସବୁର ସ୍ୱାଦ ନଷ୍ଟ ହୋଇଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।